ସରକାରୀ ନିଯୁକ୍ତି ଦିଆ ନଯାଇଛି, ଆମେ ପ୍ରତିଦିନ ଏଠି ବସି ଧାରଣାରେ ବସିବୁ ଆଉ ପ୍ରତିବାଦ ମଧ୍ୟ କରିବୁ। ଯେମିତି ଗୋଟେ ସାଧାରଣ ପ୍ଲେୟାରଙ୍କ ପାଇଁ ସିଏ ଗୋଲ୍ଡ ମେଡ଼ାଲ ମାରୁ କି ବ୍ରୋଞ୍ଜ ମେଡ଼ାଲ ମାରୁ, ସିଲଭର ମାରୁ, ସେ ଜିତିଲା ପରେ ସେମାନେ ତୁରନ୍ତ ତାଙ୍କୁ ଚାକିରି ଦିଆଯାଉଛି। କିନ୍ତୁ ଆମେ ପାରା କ୍ରୀଡ଼ାବିତ, ଆମେ ଗୋଟେ ଭିନ୍ନକ୍ଷମ, ଆମକୁ ସରକାର ଦିବ୍ୟାଙ୍ଗକୁ ବହୁତ ମାନେ ଉଚ୍ଚ ଅଧିକାର ଦେଇଛନ୍ତି, କିନ୍ତୁ ସେମାନେ ସବୁବେଳେ କହୁଛନ୍ତି ଯେ ଏମାନେ ଅକ୍ଷମ ନୁହଁ ସକ୍ଷମ, କିନ୍ତୁ ଆମକୁ ଆଜି ପୁଣି ଅକ୍ଷମ ହେବାକୁ ବାଧ୍ୟ କରୁଛନ୍ତି। ଦେଖନ୍ତୁ, ସରକାର ଶୁଣିବେ କି ନ ଶୁଣିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମକୁ ସରକାରୀ ନିଯୁକ୍ତି ଦିଆ ନଯାଇଛି, ଆମେ ପ୍ରତିଦିନ ଏଠି ବସି ଧାରଣାରେ ବସିବୁ ଆଉ ପ୍ରତିବାଦ ମଧ୍ୟ କରିବୁ। ଯେମିତି ଗୋଟେ ସାଧାରଣ ପ୍ଲେୟାରଙ୍କ ପାଇଁ ସିଏ ଗୋଲ୍ଡ ମେଡ଼ାଲ ମାରୁ କି ବ୍ରୋଞ୍ଜ ମେଡ଼ାଲ ମାରୁ, ସିଲଭର ମାରୁ, ସେ ଜିତିଲା ପରେ ସେମାନେ ତୁରନ୍ତ ତାଙ୍କୁ ଚାକିରି ଦିଆଯାଉଛି। କିନ୍ତୁ ଆମେ ପାରା କ୍ରୀଡ଼ାବିତ, ଆମେ ଗୋଟେ ଭିନ୍ନକ୍ଷମ, ଆମକୁ ସରକାର ଦିବ୍ୟାଙ୍ଗକୁ ବହୁତ ମାନେ ଉଚ୍ଚ ଅଧିକାର ଦେଇଛନ୍ତି, କିନ୍ତୁ ସେମାନେ ସବୁବେଳେ କହୁଛନ୍ତି ଯେ ଏମାନେ ଅକ୍ଷମ ନୁହଁ ସକ୍ଷମ, କିନ୍ତୁ ଆମକୁ ଆଜି ପୁଣି ଅକ୍ଷମ ହେବାକୁ ବାଧ୍ୟ କରୁଛନ୍ତି। ତ ଆମେ ସେଥିପାଇଁ ଆଜି ଧାରଣାରେ ବସିଛୁ। ଗୋଲ୍ଡ ମେଡ଼ାଲ ଉପରେ ଆଉ କୌଣସି ମେଡ଼ାଲ ଅଛି, ସେମାନେ ଡିପାର୍ଟମେଣ୍ଟ ତରଫରୁ ଆମକୁ ଜଣାନ୍ତୁ, ଆମେ ତାକୁ ବି ଜିତିବା ପାଇଁ ବି ପ୍ରୟାସ ଜାରି ରଖିବୁ।